ମାସ ସାରା ହେବ ବର୍ଷା। ଗୋଟିଏ ପରେ ଗୋଟିଏ ସିଷ୍ଟମ୍ ରାଜ୍ୟରେ ବର୍ଷା କରାଇବାର ସହାୟକ ହେବ, ଏଭଳି କିଛି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ୧୪ରେ ଲଘୁଚାପ ନେଇ ସମ୍ଭାବନା ଥିବା ଆଇଏମ୍ଡି କହିଥିବା ବେଳେ ୨୦ ବେଳକୁ ଆଉ ଏକ ଲଘୁଚାପର ସମ୍ଭାବନା ଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ। ଆକଳନ ଅନୁଯାୟୀ ୧୨ତାରିଖରେ ଉତ୍ତର ଓଡ଼ିଶା ଉପକୂଳ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ୧୪ ସୁଦ୍ଧା ଏହା ଲଘୁଚାପର ରୂପ ନେବ। ୧୩ରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ।
ପ୍ରଥମେ ଯଦି ଆମେ ନଜର ପକାଇବା ଏଇ ମ୍ୟାପ୍ ଉପରେ, ଇଏ ହେଉଛି ଆସନ୍ତା 24 ଘଣ୍ଟାର ମ୍ୟାପ୍, ଅର୍ଥାତ୍ ରବିବାର ସକାଳ 8:30 ପର୍ଯ୍ୟନ୍ତ ଏ ସ୍ଥିତି ରାଜ୍ୟରେ ରହିବ। କ'ଣ ରହିବ ନା ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଆମେ କହିପାରିବା ଏଇ ତିନି ଜିଲ୍ଲାରେ ଅଧିକ ବର୍ଷା ରହିବ। କିନ୍ତୁ ଉତ୍ତର ଉପକୂଳ ଓଡ଼ିଶାକୁ ଯଦି ନଜର ପକାଇବା, ମଝିରେ ମଝିରେ ଆମେ ଯଦି କହିବା ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ପ୍ରଭାବିତ କରିପାରେ। ଯେଉଁ ବର୍ଷା ଆମେ ଶୁକ୍ରବାର ହଠାତ୍ ଉପକୂଳ ଓଡ଼ିଶାରେ ଦେଖିବାକୁ ପାଇଥିଲେ, ସେଭଳି ବର୍ଷା ମଧ୍ୟ ଆମେ ଯଦି କହିବା ଉତ୍ତର ଉପକୂଳ ସାଙ୍ଗକୁ ପଶ୍ଚିମ ଓଡ଼ିଶା ବେଲ୍ଟରେ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ତେଣୁ ରବିବାର ପର୍ଯ୍ୟନ୍ତ ଏ ସ୍ଥିତି ଲାଗି ରହିବ ବୋଲି ଯେତେବେଳେ ଆକଳନ କରାଯାଉଛି, ଏବଂ ରବିବାର ମଧ୍ୟ ଆମେ ଦେଖିବା କେନ୍ଦୁଝର, ମୟୂରଭଞ୍ଜ ଦୁଇ ଜିଲ୍ଲାକୁ ଅଧିକ ବର୍ଷା ସହିତ ସମ୍ପୂର୍ଣ୍ଣ ଉତ୍ତର ଉପକୂଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି। କେତେ ବର୍ଷା ହେବ? ଯଦି ଆପଣଙ୍କ ଅଞ୍ଚଳରେ ହଠାତ୍ ବର୍ଷା ହେଉଛି, ପାଖାପାଖି ଆମେ ଯଦି କହିବା ପ୍ରାୟ ଆମେ ଯଦି କହିପାରିବା 70 ମିଲିମିଟର ବର୍ଷା ହେବାର ସମ୍ଭାବନା ରହିଛି। ତା ପୁଣି ଆମେ ଯଦି କହିବା କିଛି ଅଞ୍ଚଳରେ ବା କିଛି ପକେଟ ରହିବ, ଯଦିଓ ପାଗ ଅନ୍ୟ ସ୍ଥାନରେ ମଧ୍ୟ ହାଲୁକା ମଧ୍ୟମ ଧରଣର ବା ହାଲୁକା ବର୍ଷା ଆମେ ଯଦି କହିବା ରହିପାରେ। 13 ତାରିଖ ଉପରେ ଯଦି ନଜର ପକାଇବା, ଯେଉଁ କଥା ଆମେ କହୁଥିଲେ ଯେ ଯେତେବେଳେ 12 ତାରିଖରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଇଁ ଯାଉଛି, 13 ତାରିଖରୁ ତାର ବିସ୍ତୃତି ବା ପ୍ରଭାବ ରାଜ୍ୟ ଉପରେ ଅଧିକ ଦେଖିବାକୁ ମିଳିବ। ଏଣୁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ସହିତ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ କଳାହାଣ୍ଡି, ରାୟଗଡ଼ା, କନ୍ଧମାଳରେ ଅଧିକ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଯଦି କହିବା ଉତ୍ତର ଓଡ଼ିଶା ଉପକୂଳରେ ହିଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଉତ୍ତର ଓଡ଼ିଶା ପଶ୍ଚିମ ଓଡ଼ିଶାକୁ ପ୍ରଭାବିତ ଅଧିକ କରିବ ବୋଲି କୁହାଯାଉଛି। ଯେତେବେଳେ ଛତିଶଗଡ଼ ଉପର ମୁଣ୍ଡକୁ ଯିବ ଏବଂ ଛତିଶଗଡ଼ରେ ଯେତେବେଳେ ବର୍ଷା କରାଇବ, ମହାନଦୀର ଉପର ମୁଣ୍ଡରେ ଅଧିକ ବର୍ଷାର ସମ୍ଭାବନା ରହିଛି। ତେଣୁ ଆମେ ଯଦି କହିବା ଅଧିକ ବର୍ଷା ଉପକୂଳ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ରହିବା ନେଇ ମଧ୍ୟ ଆକଳନ କରାଯାଉଛି। ଇଏ ହେଉଛି 14 ତାରିଖର ଚିତ୍ର। 14 ତାରିଖରେ ମଧ୍ୟ ସେଇ ସମାନ କଥା ଦେଖୁଛନ୍ତି ଆପଣ। ବର୍ଷାର ଚିତ୍ର ଆପଣ ଯଦି ସମ୍ପୂର୍ଣ୍ଣ ଭାବରେ ମ୍ୟାପ୍ରେ ଦେଖିପାରୁଥିବେ, ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ସହିତ ଦକ୍ଷିଣର କନ୍ଧମାଳ, କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲାକୁ ଦିଆଯାଇଥିବା ବେଳେ ଉପକୂଳ ବେଲ୍ଟକୁ ଯଦି ନଜର ପକାଇବା, ଉପକୂଳ ଏବଂ ଦକ୍ଷିଣ ଉପକୂଳରେ ହାଲୁକା ବର୍ଷା ବା କାଁ ଭାଁ ବର୍ଷା ଦେଖିବାକୁ ମିଳିବ, କୋହଲା ପାଗ ଦେଖିବାକୁ ମିଳିବ, କିନ୍ତୁ ବଡ଼ ବର୍ଷା ବା ସେଭଳି ବର୍ଷାର ସ୍ଥିତି ନାହିଁ। 15 ତାରିଖ ବେଳକୁ ଆମେ ଯଦି କହିବା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ଆମେ ଯଦି କହିବା ବର୍ଷା ଅଧିକ ରହିବ। ତେଣୁ ଆମେ ଦେଖୁଛେ ଯେ 12ରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ତାହା କ୍ରମଶଃ ଘନୀଭୂତ ହେବ, ଲଘୁଚାପ ହେବ ଏବଂ କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମ ଓଡ଼ିଶା ଦେଇ ଏହା ଛତିଶଗଡ଼ ମୁହାଁ ହେଉଛି। ତେଣୁ ବିଶେଷ କରି ଆମେ କହିବା ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ପ୍ରଭାବିତ ହେବ, କିନ୍ତୁ 15 ବେଳକୁ କେବଳ ପ୍ରଭାବ ଉତ୍ତର ଓଡ଼ିଶାରେ ଦେଖିବାକୁ ମିଳୁଛି। 16 ପାଇଁ କୌଣସି ପ୍ରକାର ୱାର୍ଣ୍ଣିଂ ଦିଆଯାଇ ନାହିଁ।